ପିଲାମାନେ, ଆମେ ଯେନ୍ତାକି ଜାଣି ସାରିଛୁ ଯେ 7 କ୍ଲାସ୍ର ବିଧି ଆରୁ 8 କ୍ଲାସ୍ର ବିଧି, ତାମାନେ ଦୁଇ ପ୍ରକାର ପ୍ରଚଳନ ବିଧି ଆମେ ଦେଖିଛୁ। ଗୋଟେ ହେଲା 2 ଅଙ୍କ ବାଲା ଆଉ ଗୋଟେ ହେଲା 3 ଅଙ୍କ ବାଲା। ତ ଦୁଇଟା ବି ପଢ଼ି ବି ସାରିଛୁ ପ୍ରିଭିୟସ୍ ଯୋଡ଼େ ଭିଡ଼ିଓରେ, ଯେନ୍ ଭିଡ଼ିଓ ମଧ୍ୟ ଆମେ ଦେଖି ସାରିଛୁ। ତ ଆଜିକା ମୁଇଁ କାଁ ପତାବାର ଲାଗି ଯାଉଛେ, ମୁଇଁ ବତାବାର ଲାଗି ଯାଉଛେ ଯେ ସେ ଦୁହି ବିଧିକେ ଆମେ ତୁଳନା କର୍ମା ଆଉ ଦୁଇ ଭିତରେ ଡିଫରେନ୍ସ କାଣା, କାଣା ସମାନତା ଅଛି, ସବୁକେ ଭଲସେ ବୁଝବାର୍ ଚେଷ୍ଟା କର୍ମା। କେତେ ବେଳେ ଯଦି ଆମେ ତୁଳନା ବୁଝିଯିମା ତେବେ ଆମକୁ ସମାଧାନ କରବାଟା ବହୁତ ସହଜ ଲାଗ୍ବା, ବୋଲେ ଆମେ ସହଜେ ତାମାନେ ଆରାମସେ ସମାଧାନ କରିପାର୍ମା। ତ ଦେଖୁଁ ଆଜି ସେଇ ଦୁହି ବିଧି, ସେଇ ପ୍ରଚଳନ ବିଧି, କିନ୍ତୁ ସପ୍ତମ ଶ୍ରେଣୀ ଆଉ ଅଷ୍ଟମ ଶ୍ରେଣୀ ଏ ଦୁଇ କ୍ଲାସ୍ରେ ପଢ଼ିଛୁ, ଦୁଇ କ୍ଲାସ୍ର ବିଧିକେ ତୁଳନା କରିକି ଆମେ ଶିଖବାର୍ ଲାଗି ଚେଷ୍ଟା କର୍ମା। ତ ଚାଲ ଠିକ୍ ଅଛି, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ପିଲେ, ଆମେ ଜାନିଛୁ ଆର୍ ପଢ଼ିଛୁ ବି, ଲେକିନ୍ ଏତ୍କି ଆମେ ଇହାଦେ ତୁଳନା କରବାର୍ ଲାଗି ପଢ଼ୁଛୁ। ତ ଦେଖ, ଯୋଡ଼େ କଥା ଆମେ ଜାଣିଛୁ ଯେ 7 କ୍ଲାସ୍ରେ ଆମେ ଯେନ୍ ମେଥଡ଼ ଫଲୋ କରୁଥିଲା ବା ଯେନ୍ ବିଧି ପଢ଼ୁଥିଲା, ସେନୁ 2 ଅଙ୍କ ବାଲା ଋଣାଙ୍କ ବନଉଥିଲା, ଯେନ୍ଟାକି ଇ ଜାଗାନୁ ମୁଁ କହିପାରମି 8ର ପରମ ମିତ୍ର ହେଲା 2 ଋଣାଙ୍କ, ପରବର୍ତ୍ତୀ ଅଙ୍କରେ ଯେହେତୁ 7 ଅଛି ବୋଲେ ପରବର୍ତ୍ତୀ ଅଙ୍କ 1 ବଢ଼ିକିରି ଏଠାନେ ହେଇଯିବ 8 ହେଲା। ତ କେତେ ପାଇଲା? 8 2 ଋଣାଙ୍କ। ତ ଜାଣିଛୁ ସପ୍ତମ ଶ୍ରେଣୀ ବିଧି ହିସାବରେ 2 2 ବିଯୋଗ ହେବା ଏଠାନେ, 8 8 ଯୋଗ ହେବା ଏଠାନେ। 8ରୁ 2 ଗଲେ 6, 7 ଯୋଗ 8 ସମାନ 15। 6ରୁ ଫେର ଥରେ 2 ବିଯୋଗ, ଏନୁ ପାଇମା 4, 15 ସାଙ୍ଗେ 8 ଯୋଗ ହେଇକିରି 23। 4ନୁ 2 ଗଲେ ଏନୁ ପାଇମା 2, ତାପରେ 23 ଆରୁ 8 31 ହଉଛି। ତ ପିଲେ 2 ନୁ 2 ଗଲେ 0, 31 ଯୋଗ 8 39 ହେଲା। ତାପରେ ପିଲେ ଯେତିକି ବେଲେ 0ରୁ ଆମେ 2 ବିଯୋଗ କରସୁଁ ତ ଆମେ ଧନାଙ୍କ ସଂଖ୍ୟା ତ ପାଇ ନା ପାରୁ, ସେ ଜାଗାରୁ ଆମେ କାଣା ଆସି ଆମକୁ ଗୋଟେ ଋଣାଙ୍କ ସଂଖ୍ୟା ମିଲବା। ତ ଲେଖିପାରମି ମୁଇଁ ଏଠାନେ 2 ଋଣାଙ୍କ, ତାପରେ ପରବର୍ତ୍ତୀ ଅଙ୍କରେ 8 ଯୋଗ ହେଇକିରି ଏଠାନେ କେତେ ହେବା? ଏଠାନେ ହେବା 47, 47 ହେବା। 2ର ପରମ ମିତ୍ର କେତେ? 8, ବୋଲେ ତ ଏଠାନେ ମୁଇଁ 8 ଲେଖ୍ମି। ତାର ସାଙ୍ଗେ ସାଙ୍ଗେ ଇନୁ କେତେ ହେଲା? 47। ତ ପରବର୍ତ୍ତୀ ଅଙ୍କରୁ 1 କମି ଯାଏସି। ଋଣାଙ୍କକେ ଧନାଙ୍କ ବନାଲା ବେଲେ ମୁଇଁ ସବୁବେଲେ କହୁଛେଁ ଆର୍ ଇହାଦେ ବି କହୁଛେଁ, ଯେତ୍କି ବେଲେ ଆମେ ଋଣାଙ୍କକେ ଧନାଙ୍କ ବନାସୁଁ ସେତ୍କି ବେଲେ କାଁ ଆସି 1 କମିଯିବା। ତ 7 ନୁ ଇନୁ ହେଇଯିବା 6, ଇନୁ ରହେବା 4 ହେଲା। ତାପରେ 8ରୁ 2 ବିଯୋଗ ହେଇକିରି ଫେର୍ ଥରେ ପାଇଲା 6 ଯୋଗ ହେବା ଆର୍ ଇନୁ ମିଲବା 54, 54। 6 ନୁ ଫେର୍ ଥରେ 2 ବିଯୋଗ ହେବା 4 ମିଲଲା। 54 ସାଙ୍ଗେ 8 ଯୋଗ ହେଇକିରି ଇନୁ ମିଲବା 62 ହଉଛି ପିଲେ। 2 ନୁ 4 ନୁ 2 ବିଯୋଗ ହେଇକିରି ଇନୁ ପାଇମା 2, ତାପରେ 62 ସାଙ୍ଗେ 2 ଯୋଗ ହେଇକିରି ଇନୁ ମିଲବା 70। 2 ନୁ ଫେର୍ ଥରେ ତାମାନେ ବିଯୋଗ କର୍ମା 2, ଇନୁ ପାଇମା 0, 70 ଯୋଗ 8 ସମାନ 78। ତ ଇଟା ଯେନ୍ ପ୍ରଣାଳୀ ଆମେ ଫଲୋ କରିକି ସମାଧାନ କରୁଛୁଁ ସେଟା ହେଲା 2 ଅଙ୍କ ବାଲା ଋଣାଙ୍କ ପ୍ରୟୋଗ କଲା। 2 ଅଙ୍କ ବାଲା ଋଣାଙ୍କ ଯେହେତୁ ପ୍ରୟୋଗ କଲା, ଏଟାକେ କହିମା ଆମେ ସପ୍ତମ ଶ୍ରେଣୀର ବିଧି ବା ସପ୍ତମ ଶ୍ରେଣୀରେ ଆମେ ଇ ପ୍ରଣାଳୀ ପଢ଼ିଥିଲା, ସପ୍ତମ ଶ୍ରେଣୀରେ ପଢ଼ିଥିଲା। କିନ୍ତୁ ପିଲେ ଯେତ୍କି ବେଲେ ଆମେ ସେହି ନମ୍ବରକେ କାଁ କର୍ମା, ଇହାଦେ ଅଷ୍ଟମ ଶ୍ରେଣୀର ମେଥଡ଼ ଫଲୋ କର୍ମା ବା 8 କ୍ଲାସ୍ର ବିଧି ଫଲୋ କର୍ମା, ସେଟା କାଣା ଅଲଗା ହେବା ସେ ଜିନିଷ ବୁଝବାର୍ ଲାଗି ଚେଷ୍ଟା କର୍ମା। କାଣା ଅଲଗା ହେବା ଯେ ନାଇଁ, ଅଷ୍ଟମ ଶ୍ରେଣୀରେ ଆମକୁ 3 ଅଙ୍କ ବାଲା ଋଣାଙ୍କ ବନାବାର ଅଛି। 3 ଅଙ୍କ ବାଲା ଋଣାଙ୍କ ବେଲେ ଏଇଟା ତ ପହଲା ଗୋଟେ 2 ଅଙ୍କ ବାଲା ସଂଖ୍ୟା ଏ ଜାଗାନୁ କେନ୍ତା କି 3 ଅଙ୍କ ହେବା? ଇନୁ ଶୂନଟେ ପୟାଡ଼େ ବସାଲେ ଏଇଟା ହେଇଗଲା 3 ଅଙ୍କ ବାଲା ସଂଖ୍ୟା। 8ର ପରମ ମିତ୍ର 2 ଋଣାଙ୍କ, ପରବର୍ତ୍ତୀ ଅଙ୍କରେ କେତେ ହେବ? 8 ହେବ। ଏ କଥା ଜାଣିଛୁ ହେବା। ତ କାଁ କର୍ମା, ଇହାଦେ ପୁଣି ଥରେ ସେଇ 8ର ପରମ ମିତ୍ର ବାହାର କର୍ମା। 8ର ପରମ ମିତ୍ର ଫେର୍ 2 ଋଣାଙ୍କ, ଆଉ ପରବର୍ତ୍ତୀ ଅଙ୍କରେ 0 ଅଛି ତ 1 ବଢ଼ିଯିବ ହେବ। ବୁଝିପାରିଲ ତ? ତ କାଁ କଲି ମୁଇଁ, ଯେନ୍ 078 ଅଛି ଏ ଜାଗାନୁ 8ର ପରମ ମିତ୍ର 2 ଲେଖିଲି, ଇନୁ 8 ହେଇଗଲା, ଇନୁ 0 ହେଇଗଲା। ତ ପୁଣି ଥରେ 2, 8ର ପରମ ମିତ୍ର ହେଲା ଫେର୍ 2 ଋଣାଙ୍କ, ଇନୁ 1 ହେଇଗଲା ହେଲା। ଏଇଟା ଷ୍ଟେପ୍ ମାନେ ତ ଏନ୍ତା ହିସାବରେ ଆମେ ତାହାକେ ଋଣାଙ୍କ ସଂଖ୍ୟା ବନାଲା।
କିନ୍ତୁ ଇହାଦେ କାଁ କର୍ମା, ଇ ଅଙ୍କନୁ 2 2 ବିଯୋଗ କର୍ମା, ଇ ଅଙ୍କରେ ବି 2 2 ବିଯୋଗ ହେବା, ଇ ଅଙ୍କରେ 1 1 ଯୋଗ ହେବା। 8 ନୁ 2 ବିଯୋଗ କଲେ 6, 7 ନୁ 2 ଗଲେ କେତେ ପିଲେ? ଆମେ ଇନୁ ପାଇମା 5, ଆଉ ଇନୁ ମିଲବା 1 ଯୋଗ ହେବା। ଏଟା ଧନାଙ୍କ, ଧନାଙ୍କ ବେଲେ ଯୋଗ ହେବା। 6 ନୁ 2 ଗଲେ 4, 5 ନୁ 2 ଗଲେ 3, 1 ସାଙ୍ଗେ 1 ଯୋଗ ହେଇକିରି 2। ଠିକ୍ ହଉଛି ତ? 4 ନୁ 2 ଗଲେ 2, 3 ନୁ 2 ଗଲେ 1, ଆଉ 2 ସାଙ୍ଗେ 1 ଯୋଗ ହେଇକିରି 3 ହେଲା ପିଲେ। ତ ଏତ୍କି ପାଇଲା। ତାରପରେ ଇହାଦେ ଦେଖ ଗୋଟେ ଋଣାଙ୍କ ସଂଖ୍ୟା ମିଲୁଛି ଆମକୁ। କେନ୍ତାକି ଋଣାଙ୍କ ସଂଖ୍ୟା ମିଲୁଛି? ଯେତେବେଲେ ଆମେ ଇନୁ ଲେଖୁଛୁ 2 ନୁ 2 ବିଯୋଗ କଲେ ତ 0, ଠିକ୍ ହେ, ବେଲେ ଇନୁ ବି 0 ଲେଖିଲି। ତାପରେ 1 ନୁ ଯେତ୍କି ବେଲେ 2 ବିଯୋଗ କର୍ମା ଆମକୁ 1 ଋଣାଙ୍କ ମିଲବା, ତ 1 ଋଣାଙ୍କ আর 3 ସାଙ୍ଗେ 1 ଯୋଗ ହେଇକିରି 4 ହେଇଗଲା, ହେଲା। ତ ସେହି ଋଣାଙ୍କକେ ଫେର୍ ଧନାଙ୍କରେ ପ୍ରକାଶ କର୍ମା। ଧନାଙ୍କ ବେଲେ 1ର ପରମ ମିତ୍ର ହେସି 9, ପରବର୍ତ୍ତୀ ଅଙ୍କରୁ 1 କମିଗଲେ 3 ହେଲା। ତାପରେ 0 ନୁ 2 ତ ବିଯୋଗ ନାଇଁ ହୁଏ ପିଲେ, ବେଲେ ବିଯୋଗ କଲେ କାଁ ହେବା? ଗୋଟେ ଋଣାଙ୍କ ସଂଖ୍ୟା ମିଳିଲା ଆମକୁ। ତ ସେଇ ଋଣାଙ୍କ ସଂଖ୍ୟା ଏନୁ ଲେଖିଲି 2 ଋଣାଙ୍କ ବୋଲିକିରି। 9ରୁ 2 ଗଲେ 7, ଆରୁ 1 ଯୋଗ ହେଇକି 3 ସାଙ୍ଗେ 4। ତ ଋଣାଙ୍କ କେ ଫେର୍ ଧନାଙ୍କ ବନାମି, 2 ନୁ ବା 2ର ପରମ ମିତ୍ର ହେଲା 8, 7 ନୁ 1 କମିଗଲେ 6, ଏନୁ ହେଲା 4, ଠିକ୍ ଅଛି। ହଁ, ତ 8ରୁ 2 ଗଲେ 6, 6 ନୁ 2 ଗଲେ 4, ପଇଆଡ଼େ 1 ଯୋଗ ହେଇକିରି 5, 6ରୁ ପୁନଶ୍ଚ 2 ବିଯୋଗ ହେବା ବେଲେ ମିଲବା ଏଠାନେ କେତେ? 4 ମିଲବା। 4 ନୁ 2 ବିଯୋଗ ହେଇକିରି 2 ମିଲବା, 5 ସାଙ୍ଗେ 1 ଯୋଗ ହେବା, ଧନାଙ୍କ 1 ତ 6 ହେବା। ତାପରେ ଦେଖ 4 ନୁ 2 ବିଯୋଗ କର୍ମା 2, 2 ନୁ 2 ଗଲେ କେତେ? 0 ଜାଣିଛୁ, ଆରୁ 1 ଯୋଗ ହେଲେ 6 ସାଙ୍ଗେ 7। ଫେର୍ କେ 2 ନୁ 2 ବିଯୋଗ କଲେ ଆମେ ପାଇମା 0। କିନ୍ତୁ ପିଲେ 0 ଯେତ୍କି ବେଲେ 2 ବିଯୋଗ କରୁଛୁ ଇନୁ ଆମକୁ କାଣା ମିଲୁଛେ? ଇନୁ ଆମକୁ ମିଲୁଛେ ଋଣାଙ୍କ 2 ମିଲବା ତ, ଆରୁ 1 ସାଙ୍ଗେ ଯେତ୍କି ଯୋଗ ହେଇଯିବ ଏଫାଲେ 7, ଇନୁ ହେଇଯିବ 8। ଏଟାକେ ଧନାଙ୍କରେ ପ୍ରକାଶ କଲେ 0 ତ 0 ଲେଖିଲି, 2ର ପରମ ମିତ୍ର ଲେଖ୍ମି 8, ପରବର୍ତ୍ତୀ ଅଙ୍କରୁ 1 କମିଗଲେ 7 ହେଲା। ତ ଇଟା ଯେନ୍ ବିଧି ହେ ତିନି ଟିକିଆ ବିଧି, ଏଟାକେ କହେସୁଁ ଅଷ୍ଟମ ଶ୍ରେଣୀର ବିଧି। ଏଟା ହେଲା ଅଷ୍ଟମ ଶ୍ରେଣୀର ବିଧି। ତ ଏଇଟା ହେଲା ଦୁଇଟିର ଭିତରେ ତୁଳନା। ଯଦି ଆମେ ଦୁଇଟାକେ ତୁଳନା କର୍ମା, ଦୁଇଟାକେ ବୁଝମା ଭଲସେ, ତେବେ କାଣା ହେବା, ଆମେ ଯେକୌଣସି ନମ୍ବର ବା ଯେନ୍ତା ପ୍ରକାର ନମ୍ବର ହେବା 7 କ୍ଲାସର ବିଧିରେ ସମାଧାନ ନାଇଁ କରିକିରି 8 କ୍ଲାସର ବିଧିରେ ସମାଧାନ କରିପାରମା ବା ତାକେ 3 ଅଙ୍କ ବାଲା ଋଣାଙ୍କ ବନେଇ ପାରମା ହେବା। ତ କିଛି ଯଦି ଡାଉଟ୍ ଲାଗ୍ବା ବେଲେ ତୁମେ ଭିଡ଼ିଓର ତଲେ କମେଣ୍ଟ କରିକି ଜନେଇ ପାର, ଯେମିତି ଲାଗି ଆଗକେ ତୁମ ଡାଉଟ୍ ମୁଇଁ କ୍ଲିୟର କରିଦେମି। ତା ସାଙ୍ଗେ ସାଙ୍ଗେ ମୋ ଟେଲିଗ୍ରାମ ଚ୍ୟାନେଲ୍ରେ ଯୋଡ଼ି ଯାଅ, ଯେମିତି ତୁମେ ଲିଙ୍କଟା ଭିଡ଼ିଓର ତଲେ ମୁଇଁ ଦେଇଦେଇଛେ ଡେସ୍କ୍ରିପସନ୍ରେ, ସେଥିର୍ଲାଗି ସେନୁ ମୁଇଁ ଭିଡ଼ିଓ ମାନେ ଅପଡ଼େଟ୍ ଦେମି, ତୁମର ନିକେ ସବୁ ପହଞ୍ଚି ପାରବା ହେବା। ତ ତା ସାଙ୍ଗେ ସାଙ୍ଗେ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ଟିକେ ସେୟାର ବି କରିଦେବ ଯେ ବାକି ପିଲାମାନେ ଯେନ୍ତା ଆମ ସାଙ୍ଗେ ଯୋଡ଼ିବେ। ତ ଫେର୍ ଆଗକେ ଗୋଟେ ନୂଆ କ୍ଲାସ୍ରେ ଫେର୍ ନୂଆ ହିସାବରେ ଭେଟ ପଡ଼ମା। ଠିକ୍ ଅଛି, ଆଜିର କ୍ଲାସ୍କେ ଇନୁ ରଖୁଛି।